ଜୟଜଗନ୍ନାଥ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବନ୍ଧୁ ଏକ ସୁନ୍ଦର ସ୍ଥାନର ଦର୍ଶନରେ ଯିବା। ସେ ସ୍ଥାନ ହେଉଛି ଧର୍ମଶାଳାର ଗଡ ମଧୁପୁର ରାଜଉଆସ। ସେ ରାଜଉଆସର ଐତିହ୍ୟ ସଂସ୍କୃତିକୁ ଦେଖିବା। ଆସନ୍ତୁ ବନ୍ଧୁ। ଜୟଜଗନ୍ନାଥ ବନ୍ଧୁ, ଆଜି ମଧୁପୁର ଗଡ଼ର ରାଜଉଆସକୁ ଆପଣଙ୍କୁ ଦର୍ଶନ କରିବାର ମୋର ଅଭିଳାଷ। ଆସନ୍ତୁ, ଏଇ ସର୍ବପୁରାତନ ରାଜଉଆସକୁ ଆମେ ଦର୍ଶନ କରିବା। ଏଠି ଅନେକ ବର୍ଷ ତଳେ ଜଣେ ରାଜା ଆସିଥିଲେ। 1500 ମସିହାରେ ଶେଖର ଦାସ ସିଂ ବୋଲି ଜଣେ ରାଜା ଆସିଥିଲେ। ସିଏ ଓଡ଼ିଶାର ବିଭିନ୍ନ ଜାଗାକୁ ବୁଲୁଥିଲେ। ସେ ବୁଲିବା ସମୟରେ ଏଇ ମଧୁପୁର ଗଡ଼କୁ ଦେଖି, ଏ ସୁନ୍ଦର ପାହାଡ଼ ଦେଖି ତାଙ୍କର ଭାରି ଇଚ୍ଛା ହେଲା ଏଇଠି ରାଜତ୍ୱ କରିବାକୁ। ସେଥିପାଇଁ ସେ ଗଜପତି ରାଜାଙ୍କ ଅନୁମତି ନେଇଥିଲେ। ଅନୁମତି ନେଲା ପରେ ସେଇ ପାହାଡ଼ ପାଖରେ ଏ ସୁନ୍ଦର ରାଜଉଆସଟି ନିର୍ମାଣ କରିଥିଲେ। ଏହା 1500 ମସିହାର। କାଳକ୍ରମେ ଏ ଉଆସଟି ବହୁତ ଜରାଜୀର୍ଣ୍ଣ ହୋଇଯାଇଛି। ରକ୍ଷଣାବେକ୍ଷଣ ଅଭାବ ଏବଂ ରାଜା ରାଜୁଡ଼ା ଶାସନ ଲୋପ ପାଇଯାଇଛି। ବର୍ତ୍ତମାନ ଗଣତନ୍ତ୍ର ଶାସନ ସେସବୁ ଲୋପ ପାଇଯାଇଛି। ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିଛି। ତେଣୁ ଏହାର ଏଠି ବିଶେଷ ଯତ୍ନ ନାହିଁ। କିନ୍ତୁ ପୁରାତନ କୀର୍ତ୍ତିରାଜି ସେମିତି ପଡ଼ି ରହିଯାଇଛି। କପୁର ସିନା ଉଡ଼ିଯାଇଛି, କିନ୍ତୁ କନା ପଡ଼ି ରହିଛି। ଏବେ ବି ଜଣେ ରାଣୀ ଏଠି ଅଛନ୍ତି ଏବଂ ସିଏ ଏସବୁର ରକ୍ଷଣାବେକ୍ଷଣ କରନ୍ତି। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ସେଇ ରାଜଉଆସର କିଛି ଅଂଶ। କ୍ୟାମେରାମ୍ୟାନକୁ କହିବି ଟିକେ ଏପଟକୁ। ଏଇ ଯେଉଁ ସିଂହାସନଟି ଆପଣ ଦେଖୁଛନ୍ତି, ଏଇ ସିଂହାସନରେ ରାଜାମାନେ ବିରାଜମାନ କରନ୍ତି। ବାହୁଡ଼ିବେ ମୋ ଜଗା ବଳିଆ ଗୋଟେ ଚଳଚ୍ଚିତ୍ର ସୁଟିଂ ହେଇଥିଲା। ସେଇଠି ଶକ୍ତି କପୁର ଏଇ ସିଂହାସନରେ ବସିକରି ରାଜା ଭୂମିକାରେ ଅଭିନୟ କରିଥିଲେ। ଏମିତି ଅନେକ ଚଳଚ୍ଚିତ୍ର ଏଠି ସୁଟିଂ ହେଇଛି। ଆପଣଙ୍କୁ ଏଇ ରାଜଉଆସର କିଛି ଅଂଶ ଦେଖାଉଛୁ। ଚାଲିଛି ତ ନା?
ମଧୁପୁର ଗଡ଼ର ଏଇ ରାଜଉଆସରେ ଗୋପାଳଜୀଉ ପୂଜା ପାଆନ୍ତି, ଯାହାକୁ ରାଜା ପ୍ରତିଷ୍ଠା କରିଥିଲେ। ଆଉ ଏଠି କେବଳ ରାଜବଂଶର ଲୋକମାନେ ଏ ଭଗବାନଙ୍କୁ ଦର୍ଶନ କରନ୍ତି। ଏ ଗୋପାଳଜୀଉ ଭାରି ପ୍ରତ୍ୟକ୍ଷ ଆଉ ପ୍ରଭୁଙ୍କର ମହିମା ଅନନ୍ତ। ଏଠି ମନ୍ଦିର ଆଜି ଜରାଜୀର୍ଣ୍ଣ। ଏଠି ପଣ୍ଡିତ ଶରତ ଚନ୍ଦ୍ର ତ୍ରିପାଠୀ ଅଛନ୍ତି। ସିଏ ମନ୍ଦିର ଦେବତାଙ୍କୁ ଏଠି ଆରାଧନା କରୁଛନ୍ତି ପ୍ରତ୍ୟେକ ଦିନ। ନନା, ଏଠି ଦି ଓଳି ପୂଜା କରାଯାଏ? ଦୁଇ ଟାଇମ୍, ସକାଳ ଧୂପ ଏବଂ ସନ୍ଧ୍ୟାରେ ଆଳତି। ଆଜି ବି ସେ ଗୋପାଳଜୀଉ ସେମିତି ବସିଛନ୍ତି। ରାଜା ରାଜୁଡ଼ା ଶାସନ ଲୋପ ପାଇଯାଇଛି, କିନ୍ତୁ ଗୋପାଳଜୀଉ ଆଜି ବି ପୂଜା ପାଉଛନ୍ତି। ଆଜି ବି ଏଠି ଥିବା ରାଣୀ ଆସି ଗୋପାଳଜୀଉଙ୍କୁ ଦର୍ଶନ କରନ୍ତି, ତାଙ୍କ ଆଶୀର୍ବାଦ ଲାଭ କରନ୍ତି। ମଧୁପୁର ଗଡ଼ର ଏ ପାହାଡ଼କୁ ଦେଖନ୍ତୁ। ପାହାଡ଼ ପାଖରେ ରାଜବାଟୀ, ପବିତ୍ର ଜଗନ୍ନାଥ ମନ୍ଦିର। କେଡ଼େ ସୁନ୍ଦର ପରିବେଶ। ଆପଣ ଯଦି ଥରେ ଏଠିକି ଆସିବେ, ଏ ଜାଗା ସବୁ ଦେଖି ମନ ଲାଗିଯିବ, ରହିବା ପାଇଁ ଇଚ୍ଛା। ଦୂରକୁ ମନ୍ଦିରଟି ଦେଖାଯାଉଛି। ଆଜି ଜରାଜୀର୍ଣ୍ଣ ଅବସ୍ଥା, ଅତୀତର ମୁଖସାକ୍ଷୀ ରୂପେ ସେ ଦଣ୍ଡାୟମାନ। ଆଜି ବି ଆଜିର ମଣିଷକୁ ସେ ଇତିହାସର ମୁଖସାକ୍ଷୀ, ସେ ପୁରାତନ କୀର୍ତ୍ତିରାଜି ହାତ ଠାରି ଡାକୁଛି, ଆସ, ଏ ପରିବେଶକୁ ଦେଖିଯାଅ। ଦିନେ ମୁଁ ବି ପୂର୍ଣ୍ଣ ଯୌବନା ଥିଲି ଆଉ ହସି ଉଠୁଥିଲା ଏ ପରିବେଶ। ଆଉ କାଳର କରାଳ ଗତି କାହାକୁ ନେଇ କେଉଁଠି ପହଞ୍ଚେଇ ଦେବ, ତାର ଠିକଣା ହିଁ ନାହିଁ। ଆଜି ସବୁ ଜରାଜୀର୍ଣ୍ଣ ପୁରାତନ କୀର୍ତ୍ତିରାଜି। ଅନେକ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏହି ମନ୍ଦିରରେ ବାହୁଡ଼ିବେ ମୋ ଜଗା ବଳିଆର କେତେ କେତେ ସୁନ୍ଦର ଦୃଶ୍ୟ ସବୁ ସୁଟିଂ ହେଇଥିଲା। ବାହୁଡ଼ିବେ ମୋ ଜଗା ବଳିଆର ଟାଇଟେଲ ଗୀତ ଅନିତା ଦାସଙ୍କୁ ନେଇ ପିକ୍ଚରାଇଜେସନ୍ କରାଯାଇଥିଲା, ତାହା ଏହି ମଧୁପୁର ଗଡ଼ ରାଜଉଆସ ଏବଂ ମନ୍ଦିରରେ। ସମୟର ଚକ୍ରରେ ସବୁ କିଛି ବିଲୁପ୍ତ ପାଏ। ଏଇ ତୋପଟି ଦେଖନ୍ତୁ, ସେଇ ସମୟରୁ ଏ ତୋପଟି ଏଠାରେ ରହିଛି, ଯିଏକି ଏ ରାଜବାଟୀକୁ ରକ୍ଷା କରୁଥିଲା। ଆଜି ସେ ସମୟ ସବୁ ପରିବର୍ତ୍ତନ ହୋଇଯାଇଛି ଆଉ ରାଜରାଜୁଡ଼ା ଶାସନ ଲୋପ ପାଇଯାଇଛି। ଦେଶରେ ଗଣତନ୍ତ୍ର ଶାସନ ଚାଲିଛି, କିନ୍ତୁ ରାଜଉଆସ ସବୁ ସେଇ ଅତୀତର ମୁଖସାକ୍ଷୀ ହୋଇ ଆଜି ବି ବିରାଜମାନ କରୁଛି। ଆଉ ସେଇ ରାଜବାଟୀର ଭଗ୍ନ ମନ୍ଦିର, ରାଜଉଆସ ଖାଲି।